ଗଞ୍ଜେଇ ଚାଷରେ ବ୍ୟବହାର ହେଉଛି ସାର। ଏନେଇ ସରକାର ସଜାଗ ଅଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଏଭଳି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅନ୍ୟପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସବୁ ଚାଷୀଙ୍କ ପାଇଁ ସାର ମହଜୁଦ ରହିଛି ବୋଲି ସେ କହିଛନ୍ତି।
ମୁଁ ମୋର ଜିଲ୍ଲାର କଥା କହୁଛି। କିଛି ଦିନ ପୂର୍ବରୁ ମୁଁ ମୋର ଜିଲ୍ଲାକୁ ଯେବେ ଯାଇଥିଲି, ଗଣମାଧ୍ୟମର ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କର 111ଟି ସାର ପ୍ରାଇଭେଟ ସାର ଡିଲରକୁ ଏଠି ସସ୍ପେଣ୍ଡ କରିଛି ସରକାର। ମୁଁ ପଚାରିଲି କାହିଁକି ଲାଗି ସସ୍ପେଣ୍ଡ କରିଛି, ତ ସେ କହିଲେ କି ଆଜ୍ଞା, ସେମାନେ ଯେଉଁ ସାରଟା ବିକ୍ରି କରୁଛନ୍, ଏକରେ ସେ ସାର ଚାଷୀକୁ ନ ଦେଇକରି ଚାଷୀଙ୍କର କାର୍ଡ଼, ଆଧାର କାର୍ଡ଼ ଯେଉଁ ଲିଙ୍କେଜ କରିବା ପାଇଁ ଦିଆହେଇଛି, ସେ ଲିଙ୍କେଜର ସେଇଟାକୁ ଦେଖେଇକରି ଗଞ୍ଜେଇ ଚାଷ କରିବା ପାଇଁ ସାର ଦିଆହେଉଛି। ଏଠି ଏଇ ଅଡିଟୋରିୟମରେ ଯେତେ ଜଣ ଚାଷୀ ଅଛନ୍ତି କିମ୍ବା ଯେତେ ଜଣ ପ୍ରଫେସର ଆଉ ଏଠି ସମସ୍ତ ଗଣମାଧ୍ୟମ ଆପଣ all the intellectual persons available here in this auditorium, ମୁଁ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଗଞ୍ଜେଇ ଚାଷ କରିବା ପାଇଁ ଆମେ ସାର ଦେବା କି?
ଗଞ୍ଜେଇ ଚାଷରେ ବ୍ୟବହାର ହେଉଛି ସାର। ଏନେଇ ସରକାର ସଜାଗ ଅଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଏଭଳି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅନ୍ୟପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ସବୁ ଚାଷୀଙ୍କ ପାଇଁ ସାର ମହଜୁଦ ରହିଛି ବୋଲି ସେ କହିଛନ୍ତି।
ମୁଁ ମୋର ଜିଲ୍ଲାର କଥା କହୁଛି। କିଛି ଦିନ ପୂର୍ବରୁ ମୁଁ ମୋର ଜିଲ୍ଲାକୁ ଯେବେ ଯାଇଥିଲି, ଗଣମାଧ୍ୟମର ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କର 111ଟି ସାର ପ୍ରାଇଭେଟ ସାର ଡିଲରକୁ ଏଠି ସସ୍ପେଣ୍ଡ କରିଛି ସରକାର। ମୁଁ ପଚାରିଲି କାହିଁକି ଲାଗି ସସ୍ପେଣ୍ଡ କରିଛି, ତ ସେ କହିଲେ କି ଆଜ୍ଞା, ସେମାନେ ଯେଉଁ ସାରଟା ବିକ୍ରି କରୁଛନ୍, ଏକରେ ସେ ସାର ଚାଷୀକୁ ନ ଦେଇକରି ଚାଷୀଙ୍କର କାର୍ଡ଼, ଆଧାର କାର୍ଡ଼ ଯେଉଁ ଲିଙ୍କେଜ କରିବା ପାଇଁ ଦିଆହେଇଛି, ସେ ଲିଙ୍କେଜର ସେଇଟାକୁ ଦେଖେଇକରି ଗଞ୍ଜେଇ ଚାଷ କରିବା ପାଇଁ ସାର ଦିଆହେଉଛି। ଏଠି ଏଇ ଅଡିଟୋରିୟମରେ ଯେତେ ଜଣ ଚାଷୀ ଅଛନ୍ତି କିମ୍ବା ଯେତେ ଜଣ ପ୍ରଫେସର ଆଉ ଏଠି ସମସ୍ତ ଗଣମାଧ୍ୟମ ଆପଣ all the intellectual persons available here in this auditorium, ମୁଁ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଗଞ୍ଜେଇ ଚାଷ କରିବା ପାଇଁ ଆମେ ସାର ଦେବା କି?